ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି, ଯାହା ତୁଳନାର ମଧ୍ୟ ଯୋଗ୍ୟ ନୁହଁ, କୌଣସିଥିରେ ତୁଳନା କରାଯାଇପାରିବ ନାହିଁ। ତେଣୁ ମୋର ନେତ୍ର ମଧ୍ୟ ଧନ୍ୟ ହେଇଗଲା ମାଆଙ୍କର ଏଇ ରୂପ ଦେଖିକି ଆଜି।
ଚାଲରେ ମିତ ଆମେ ଖିଚିଂ ଯିବାରେ।
ଆଜ୍ଞା, ମୋ ନାଁ ଇତିଶ୍ରୀ ମହାନ୍ତି, ମୁଁ ରାଇରଙ୍ଗପୁର ଆସିଛି। ମୁଁ ସବୁବେଳେ ମାଆଙ୍କୁ ଦେଖା କରିବା ପାଇଁ ପ୍ରାୟ ଆସେ। ତେଣୁ ଆଜି ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଆସିଥିବାରୁ ମୁଁ ତ ବହୁତ ଗୌରବ ଅନୁଭବ କରୁଛି ଏବଂ ମାଆଙ୍କର ଏଇ ବେଶ ଦେଖିବା ପାଇଁ ମୋ ମନ ମଧ୍ୟ ଭାବବିହ୍ୱଳ ହୋଇପଡ଼ୁଛି। ତେଣୁ ମୁଁ ମଧ୍ୟ ଭାଗ୍ୟବାନ ମନେ କରୁଛି ଯେ ମାଆଙ୍କର ଏ ରୂପ ଦେଖିବାର ମୋତେ ଆଜି ସୁଯୋଗ ମିଳିଥିବାରୁ ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ। ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି, ଯାହା ତୁଳନାର ମଧ୍ୟ ଯୋଗ୍ୟ ନୁହଁ, କୌଣସିଥିରେ ତୁଳନା କରାଯାଇପାରିବ ନାହିଁ। ତେଣୁ ମୋର ନେତ୍ର ମଧ୍ୟ ଧନ୍ୟ ହେଇଗଲା ମାଆଙ୍କର ଏଇ ରୂପ ଦେଖିକି ଆଜି। ବାର୍ତ୍ତା ଦେବି, ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଏଇଟା ଚିରନ୍ତନ ବାସ୍ତବିକ ସତ୍ୟ ଯେ ମାଆଙ୍କର ଡୋରି ନ ଲାଗିଲେ କେହି କେବେ ଏ ପୀଠକୁ ଆସିପାରିବେ ନାହିଁ। ତେଣୁ ମୁଁ ଭାବୁଛି ମୋର ଡୋରି ଲାଗିଛି, ଯେଉଁଥିପାଇଁ ମୁଁ ଆଜି ଏ ଦର୍ଶନ କରିବା ପାଇଁ ସୁଯୋଗ ପାଇପାରିଲି ବା ମାଆଙ୍କୁ ଆଜି ମୁଁ ଦେଖିପାରିଲି ମୋ ସ୍ୱଚକ୍ଷୁରେ।
ନାମ ହେଉଛି ଅଦିତି ଦାସ। ତ ଆଜି ଆମେ ଆସିଛୁ ମାଆଙ୍କ ସୁନାବେଶ ଦେଖିବା ପାଇଁ। ତ ମାଆଙ୍କର ଫଟୋ ଭିଡ଼ିଓ ଉଠାଇବା ପାଇଁ ମନା କରାହେଇଥାଏ, ସେଥିପାଇଁ ମାଆଙ୍କୁ ଆମେ ନିଜେ ଦେଖିବା ପାଇଁ ଆସିଛୁ। ଏଠି ସଜାସଜ୍ଜା ହେଇଛି ଫୁଲରେ, ଭାରି ଭଲ ଲାଗୁଛି ଦେଖିକି, ମାଆଙ୍କୁ ଦେଖିକି ଭଲ ଲାଗୁଛି। 3 ବର୍ଷ ପୂର୍ବରୁ ହେଇନଥିଲା, କୋଭିଡ଼ ପାଇଁ ବନ୍ଦ ଥିଲା ମାଆଙ୍କ ସୁନାବେଶ। ଏଇ ବର୍ଷ ହେଇଛି, ମାଆଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆଉ ଅନ୍ୟାନ୍ୟ ଦେଶରୁ ବି ଲୋକମାନେ ଆସିଛନ୍ତି, ବହୁତ ଭିଡ଼ ଲାଗି ରହିଛି, ଦେଖିକି ବହୁତ ଖୁସି ଲାଗୁଛି।